କରୋନାରୁ ସୁସ୍ଥ ହୋଇ ଫେରିଲେ 91 ବର୍ଷୀୟ ବୃଦ୍ଧ। କୋରାପୁଟ କୋଟପାଡ଼ର ଗୋଟିଏ ପରିବାରର 5 ଜଣ ଅକ୍ଟୋବର 3 ତାରିଖରେ କରୋନାରେ ଆକ୍ରାନ୍ତ ହୋଇ ଜୟପୁର କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସୁସ୍ଥ ହୋଇ ସେମାନେ ଏବେ ଘରକୁ ଫେରିଛନ୍ତି। ଡାକ୍ତର ଏବଂ ନର୍ସଙ୍କ ସେବା ଯୋଗୁଁ ସମସ୍ତେ ସୁସ୍ଥ ହୋଇପାରିଛନ୍ତି ବୋଲି ପରିବାର ଲୋକ କହିଛନ୍ତି। 91 ବର୍ଷୀୟ ବୃଦ୍ଧଙ୍କ ଚିକିତ୍ସା ଏବଂ ସୁସ୍ଥତା ପରେ ସମସ୍ତ ନଜର ଦିଆଯାଇଥିଲା ବୋଲି କୋଭିଡ ହସ୍ପିଟାଲର ଏଏମ୍ଓ କହିଛନ୍ତି।
ଯେତେବେଳେ ଏଠିକି ଆସିଲେ, ଆମେ ଭାବୁଥିଲୁ ଆମ ବାପା ଆଉ ଫେରିକି ଯିବେ କି ନାହିଁ ବୋଲି। ଯାହା ହଉ, ଆଶିଷ ପାଣିଗ୍ରାହୀ ସାର୍ଙ୍କ ଦ୍ୱାରା ଆମ ବାପାଙ୍କର ବହୁତ ଭଲ ଇଏ ହେଇଛି। ସାର୍ ବେଶୀ ଇଏ କରୁଛନ୍ତି, ସାର୍ଙ୍କ ସହିତ ମେଡ଼ିକାଲ ଷ୍ଟାଫ୍ ବି ବେଶୀ ପୁରା ହେଲ୍ପ କରିଛନ୍ତି ବାପାଙ୍କୁ।
ଷ୍ଟାଫ୍ ଯାକ ସବୁ ଭଲ, ଚିକିତ୍ସକଙ୍କୁ ଧରିକି ସମସ୍ତେ ସାହାଯ୍ୟକାରୀ, ସମସ୍ତେ ଭଲ, ସମସ୍ତେ ଆମର ସେବା କରୁଛନ୍ତି।
ଡର ଲାଗିଲା କରୋନାକୁ?
ନାଇଁ, ଡର ନାହିଁ, ଆଉ ଜୀବନ ତ ଅଛି, ଡରିଲେ ହେବ କି?
ଜଣେ 91 ଇୟର୍ସର ବୃଦ୍ଧଙ୍କୁ ଟ୍ରିଟମେଣ୍ଟ କରିବା COVID positive with severe dehydration, diarrhoea and fever, ଏଇଟା ଗୋଟେ ନିଶ୍ଚୟ ସବୁ ଡକ୍ଟରଙ୍କ ପାଇଁ ଚ୍ୟାଲେଞ୍ଜ। ଆଉ ଆମ ଡକ୍ଟର ୟୁନିଟ୍ ଯେହେତୁ ମିଶିକି କାମ କଲୁ, ତେଣୁ ସେ ସୁସ୍ଥ ହେଇକି ଆଜି ଯାଉଛନ୍ତି।
ଗୋଟେ ପଟେ ଡାକ୍ତରୀ ଟିମ୍ର ସମ୍ପୂର୍ଣ୍ଣ ସହଯୋଗ ଆଉ ଗୋଟେ ପଟେ ତାଙ୍କର ଆତ୍ମବିଶ୍ୱାସ, ଯାହାକି ଏ ପରିବାରର 5 ଜଣଙ୍କୁ ଆଜି ସୁସ୍ଥ ଆଉ ସୁରକ୍ଷିତ ରଖିଛି। ତେଣୁ ସଚେତନ ରହିବା, ସୁସ୍ଥ ରହିବା ଆଉ କରୋନାକୁ ନା କରିବା। କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।